ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ବୁଟ ଡାଲି ଚଟଣି। ବୁଟ ଡାଲି ଚଟଣି ବନେଇବା ପାଇଁ ଆମେ ନେଇଯାଇଛୁ ବୁଟ ଡାଲି, ନଡ଼ିଆ, ଏଠି ରଖିଛୁ ଯେଉଁ ଖଟା, ଆପଣ ଯେଉଁଟା ଚାହିଁବେ ସେଇଟା ୟୁଜ୍ କରିପାରିବେ। ଏ ରଖିଛୁ ଜିରା, ଲୁଣ, ଚିନି। ଏଇଟା ଆମେ ତଡ଼କା ଲଗେଇବୁ, ତା ପାଇଁ ରଖିଛୁ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ଏଇଟା, ଆଉ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ରଖିଛୁ। ଏବେ ଆମେ ଷ୍ଟାର୍ଟ କରିବୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେଲୁ। ଆମେ ସେଥିରେ ଗୋଟେ କଢ଼େଇ ବସେଇ ଦେଇଛୁ। କଢ଼େଇରେ ଆମେ ତେଲ 3 ଚାମଚ ଦେଇଦେବୁ। ହେଇ ଆସିଲାଣି, ଆମେ ସେଥିରେ ଗୋଟା ଜିରା ଦେଇଦେଉଛୁ। ତାପରେ ଆମର କଞ୍ଚା ଲଙ୍କା ଯେଉଁ ରଖିଥିଲୁ ଛିଣ୍ଡେଇ ତାକୁ ଦେଇଦେଲୁ। ତାପରେ ଆମେ ଭୃସୁଙ୍ଗା ପତ୍ର ଦେଇଦେଲୁ। ସେ ବୁଟ ଡାଲି ଯେଉଁ ରହିଛୁ, ସେ ବୁଟ ଡାଲି ତାକୁ ଦେଇଦେଲୁ। ଏଇଟା ଆମେ ଆଗରୁ ଭଲସେ ୱାଶ୍ କରିନେଇଥିଲୁ। ୱାଶ୍ କରି ତାକୁ ଶୁଖେଇ ଦେଇଥିଲୁ। ଶୁଖେଇଲା ପରେ ତାକୁ ଆମେ ଏବେ ଭାଜୁଛୁ। ଭଲସେ ଆମେ ତାକୁ ଭାଜି ନେବୁ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ। ଯେମିତି ଯେଉଁ ଡାଲିଟା ଆମର ଟାଣ ହେବ, କଡ଼କଡ଼ ଲାଗିବ, ସେତେ ପର୍ଯ୍ୟନ୍ତ ଆମେ କଡ଼ ଲାଗିବ, ସେତେ ପର୍ଯ୍ୟନ୍ତ ଆମେ ଭାଜିବୁ। ଦାନ୍ତରେ ଆମର ଯେମିତି ଚାପି ନଯିବ, ଆମେ ମଝିରେ ତାକୁ ଟେଷ୍ଟ କରିନେବୁ, ଚେକ୍ କରିନେବୁ। ଭାଜି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏଇଟାକୁ ଆମକୁ ଥଣ୍ଡା ହେବା ପାଇଁ ଛାଡ଼ିବାକୁ ପଡ଼ିବ। ରେଡ଼୍ କଲର୍ ହେଇ ଆସିଲାଣି। ଥଣ୍ଡା ହେଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଆଉ ଅଳ୍ପ ସମୟ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବୁ। ଏବେ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେଉଛୁ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛୁ। ଏବେ ବୁଟ ଡାଲି ଥଣ୍ଡା ହେଇ ଆସିଲାଣି, ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ଆମେ ସବୁ ନେଇଯାଉଛୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଗେ ଆଗକୁ ଶୁଖିଲା ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ, ତାପରେ ଆମେ ନଡ଼ିଆ ଦେଇକିନା ଆଉ ଥରେ କରିବୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ। ଦେଖନ୍ତୁ, ଏଇଟା ଆମେ ଦରଦରା ଆମେ ପିସି ଆଣିଛୁ। ତାକୁ ଆମେ ଏବେ ବାହାର କରିଦେଉଛୁ। ଆମେ ସବୁତକ ଆମେ ଗ୍ରାଇଣ୍ଡିଙ୍ଗ କରିବୁନି, ଅଳ୍ପ ନେଲୁ, ଅଧା ନେଲୁ। ଅଧା ତକ ଆମ ତାକୁ ଆଗ ଭିଜେଇ ଦେବୁ। 5 ମିନିଟ୍ ତାକୁ ଭିଜେଇ ଦେବୁ ଅଳ୍ପ ପାଣି ଦେଇକିନା। ଆଉ ବାକି ତକ ଆମେ ଯେଉଁ ରହିଲା, ତାକୁ ଆମେ ସେମିତି ଶୁଖିଲା ଟିଫିନରେ ଭର୍ତ୍ତି କରି ରଖିଦେବୁ। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିପାରିବ। ଆପଣ ଯେତେବେଳେ ଚାହିଁବେ, ଯେତେବେଳେ ମନ ହେବ, ଆପଣ ବାହାର କରିବେ ଆଉ ବୁଟ ଡାଲିର ଯେଉଁ ପ୍ରସ୍ତୁତ କରିବେ ଆମର ଚଟଣି। ଏଇଟାକୁ ଆମେ ରଖିଦେଲୁ ଷ୍ଟୋର୍ କରିକିନା। ଆମର ଏଇଟା ଯେଉଁ ବୁଟ ଡାଲିଟା ଆମେ ଯେଉଁ ଭିଜେଇକି ରଖିଛୁ, ଏଇଟା 5 ମିନିଟ୍ ଭିଜିବ। ଏବେ ଆମେ କ'ଣ କରିବୁ ନା, ଏଇଠୁ ନେଇଛୁ, ଆପଣ ଲେମ୍ବୁ ଦେଇପାରିବେ ଖଟା ପାଇଁ, ତେନ୍ତୁଳି ଦେଇପାରିବେ, ଆମ୍ବୁଲ ଦେଇପାରିବେ। ଏଇଟା ହେଉଛି ଯେଉଁ କଇଁଆ ଆମ୍ବୁଲ, ଯେଉଁଟା ନରମ ଆମ୍ବରେ ତିଆରି ହେଇଥାଏ। ମୁଁ ସେଇ କଇଁଆ ଆମ୍ବୁଲ ଏବେ ବ୍ୟବହାର କରିବି ଏଥିରେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ବ୍ୟବହାର କରିପାରିବେ। ଏ ବତୁରି ଗଲାଣି ଆମର ଏଇଟା। ଏବେ ଆମେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ଦେଇଦେଲୁ। ଆମେ ଯେଉଁ ରଖିଥିଲୁ ନଡ଼ିଆ କୋରା, ସେଇ ନଡ଼ିଆ କୋରା ଆମେ ଦେଇଦେବୁ। ଏଠି ଆମେ ଖଣ୍ଡ ନଡ଼ିଆ ବ୍ୟବହାର କରୁନୁ, ଆମେ କୋରା ନଡ଼ିଆ ବ୍ୟବହାର କରୁଛୁ। ଲୁଣ ଦେଇଦେବୁ ଅଧା ଚାମଚ। ଆମେ ଚିନି ରଖିଛୁ ଏଠି, ଚିନି ଦେଇଦେଲୁ ଅଳ୍ପ। ଆଉ ଯେଉଁ ରଖିଛୁ ଏଇଠି ଆମ୍ବୁଲ, ଯେଉଁ ନରମ ଆମ୍ବୁଲ, ଆମେ ସେଇଟାକୁ ଦେଇଦେଉଛୁ ସେଥିରେ, କଟ୍ କରିକିନା ଦେଇଦେଉଛୁ। ଖଟା ପାଇଁ ଏଇଟା ଆମେ ବ୍ୟବହାର କରୁଛୁ। ଖଟା, ମିଠା, ରାଗ, ପୁରା ଟେଷ୍ଟ ୟାର ବହୁତ ସୁନ୍ଦର ଆସିବ। ଏବେ ଆମେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବୁ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ଦେଖନ୍ତୁ କେମିତିକା ହେଇଛି ଆମର ଚଟଣି ବନିଗଲା। ଏବେ ଆମେ ତାକୁ ବାଉଲକୁ ବାହାର କରିଦେଉଛୁ। ଆପଣ ଚାହିଁଲେ ପତଳା ବି କରିପାରିବେ ଅଧିକ। ଆପଣ ଯେମିତିକା ପସନ୍ଦ ସେମିତିକା ବନେଇ ପାରିବେ। ପତଳା ଯେଉଁଟା ଇଟଲିରେ ଖାଇବା ପାଇଁ ହେଲେ ଆପଣଙ୍କୁ ଟିକେ ପତଳା ବନେଇବା ପାଇଁ ପଡ଼ିବ, ଆଉ ଚକୁଳିରେ ଖାଇଲେ ଏଇଟା ଠିକ୍ ଅଛି ଚକୁଳି ପାଇଁ। ଆଉ ମୁଁ ଏସବୁ ବାହାର କରିଦେଲି। ଏବେ ଆମେ ତଡ଼କା ପ୍ରସ୍ତୁତ କରିବୁ। ଗ୍ୟାସ୍ ଅନ୍ କରିନେଲି। ଆମେ ଏବେ ତଡ଼କା ବନେଇବୁ ବୁଟ ଡାଲି ଉପରେ ଦେବା ପାଇଁ। ନେଇଯାଉଛି ଏଠି 1 ଚାମଚ, 1.5 ଚାମଚ ରିଫାଇନ୍ ଅଏଲ୍ ନେଇଗଲି। ତେଲ ଆମ ଗରମ ହେଇ ଆସିଲେ ଆମେ ରଖିଛୁ ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା ଦେବୁ। ତେଲ ଗରମ ହେଇଗଲା, ଏବେ ଦେଇଦେଉଛି ମୁଁ। ତାପରେ ଭୃସୁଙ୍ଗା ପତ୍ର ମଧ୍ୟ ଦେଇଦେଲି। ଗ୍ୟାସଟା ବନ୍ଦ କରିଦେଉଛି। ଫୁଟିଗଲାଣି, ଏବେ ମୁଁ ତାକୁ ନେଇଯାଉଛି। ବୁଟ ଡାଲି ଉପରେ ଆମର ଚଟଣି ଯେଉଁ ବନେଇଛୁ ତାପରେ ମୁଁ ଦେଇଦେବି। ଏବେ ମୁଁ ଯେଉଁ ତଡ଼କା ବନେଇଥିଲି, ପ୍ରସ୍ତୁତ କରିଥିଲି, ସେଇଟା ଚଟଣି ଉପରେ ଦେଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଚଟଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ଏହାର ବହୁତ ଭଲ ଆସିବ, ମୁହଁରୁ ସ୍ୱାଦ ଛାଡ଼ିବ ନାହିଁ। ଆଉ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇନେ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।